ଏଲନିନୋର ପ୍ରଭାବରେ ବଦଳୁଛି ପାଣିପାଗ, ବିଶ୍ୱବ୍ୟାପୀ ଚିନ୍ତା। ଆସୁଛି ଶକ୍ତିଶାଳୀ ବାତ୍ୟା। ସମୁଦ୍ରରେ ବଳ ଗୋଟାଇ ହେଲାଣି ଶକ୍ତିଶାଳୀ, ଭାଙ୍ଗିବ ଘର ଦ୍ୱାର। ପାଣିପାଗ ବିଭାଗ କଲା ହାଇ ଆଲର୍ଟ। ଆସନ୍ତା ସପ୍ତାହ ହୋଇପାରେ ରଚିବ ପ୍ରଳୟ। ଆସନ୍ତା ସପ୍ତାହରେ ଧ୍ୱଂସ ଲୀଳା ରଚିବ ଭୟଙ୍କର ଶକ୍ତିଶାଳୀ ବାତ୍ୟା। ସମୁଦ୍ର ଭିତରେ ଗର୍ଜନ କଲାଣି, ସ୍ଥଳଭାଗ ଛୁଇଁବ ସୁ ସୁ ଗର୍ଜନ କରି, ଆଉ କିଛି ରଖିବ ନାହିଁ, କରିବ ପ୍ରଳୟ। ଘର ଦ୍ୱାର ଗଛ ଭାଙ୍ଗି ସବୁ କିଛି ମାଟିରେ ମିଶାଇଦେବ। ଥରହର ହେଲେଣି ସମସ୍ତେ। ଆସୁଛି ବଡ ଶକ୍ତିଶାଳୀ ବାତ୍ୟା, ତେଣୁ ହୋଇଯାଆନ୍ତୁ ସତର୍କ, ନହେଲେ ଆଗକୁ ପରିସ୍ଥିତି ହୋଇପାରେ ଅତ୍ୟନ୍ତ ଭୟଙ୍କର। ସାରା ବିଶ୍ୱର ପାଣିପାଗରେ କଣ ଆସୁଛି ବଡ ପରିବର୍ତ୍ତନ? ଏଲନିନୋର ପ୍ରଭାବରେ ସମୁଦ୍ରର ମିଜାଜ ବଦଳିବା ଆରମ୍ଭ କରିଛି। କେଉଁଠି ଭୟଙ୍କର ଗରମ, କେଉଁଠି କମ ବର୍ଷା, ଆଉ କେଉଁଠି ବାତ୍ୟାର ନୂଆ ବିପଦ। ଏବେ ପୁଣି ସମୁଦ୍ରରେ ଦେଖାଦେଇଛି ଏକ ନୂଆ ହଲଚଲ, ଯାହାକୁ ନେଇ ଏବେ ବଢିଛି ଚିନ୍ତା। ଭାରତରେ ମୌସୁମୀ ବର୍ଷା ଅନେକ ସ୍ଥାନରେ ପ୍ରଭାବିତ ହୋଇଛି। ସାଧାରଣତଃ ଯେତିକି ବର୍ଷା ହେବା କଥା, ଅନେକ ଅଞ୍ଚଳରେ ତାଠାରୁ କମ ବର୍ଷା ରେକର୍ଡ କରାଯାଉଛି। କିନ୍ତୁ ଏହା କେବଳ ଭାରତର ସମସ୍ୟା ନୁହେଁ। ଏଲନିନୋର ପ୍ରଭାବ ଏବେ ବିଶ୍ୱର ଅନେକ ଦେଶରେ ଅନୁଭୂତ ହେଉଛି। ଏହାରି ଭିତରେ ଆସିଛି ଏକ ବଡ ଅପଡେଟ୍। ପାଣିପାଗ ବିଭାଗ ସୂଚନା ଦେଇଛି ଯେ ସମୁଦ୍ରରେ ଏକ ଲଘୁଚାପ କ୍ଷେତ୍ର ସକ୍ରିୟ ହୋଇଛି। ଏହା ଆସନ୍ତା ସପ୍ତାହରେ ଅବପାତରେ ପରିଣତ ହୋଇପାରେ। ଏପରିକି ପରିସ୍ଥିତି ଅନୁକୂଳ ରହିଲେ ଏହା ଆହୁରି ଶକ୍ତିଶାଳୀ ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଇ ଦିଆଯାଇପାରେ ନାହିଁ। ବର୍ତ୍ତମାନ ଏହି ଲଘୁଚାପ ଫିଲିପାଇନ୍ସର ମିଣ୍ଡାନାଓ ଦ୍ୱୀପର ଉତ୍ତର ପୂର୍ବରେ ସମୁଦ୍ର ମଧ୍ୟରେ ରହିଛି। ଏହାର ପ୍ରଭାବରେ ପୂର୍ବ ବିସାୟାସ, ଉତ୍ତର ମିଣ୍ଡାନାଓ, କାରାଗା ଓ ଡାଭାଓ ଅଞ୍ଚଳରେ ପ୍ରବଳ ବର୍ଷା, ଦମକା ପବନ ଓ ଉତ୍ତାଳ ସମୁଦ୍ର ସ୍ଥିତି ଦେଖାଦେଇପାରେ ବୋଲି ସତର୍କ କରାଯାଇଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁସାରେ ଏବେଠାରୁ ଏହାକୁ ବାତ୍ୟା ବୋଲି କହିହେବ ନାହିଁ, କିନ୍ତୁ ଲଘୁଚାପ ଓ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ମଧ୍ୟ। ଡାନିଏଲ ଭିଲାମିଲ କହିଛନ୍ତି, ଏହି ସିଷ୍ଟମ ଉତ୍ତର ପଶ୍ଚିମ ଦିଗକୁ ଗତି କରିପାରେ ଏବଂ ଦକ୍ଷିଣ ଲୁଜନ ସମେତ କିଛି ଅଞ୍ଚଳକୁ ପ୍ରଭାବିତ କରିପାରେ। ତେବେ ଏହା ବାତ୍ୟା ହେବ କି କେବଳ ଅବପାତରେ ସୀମିତ ରହିବ, ସେ ନେଇ ଏବେ କୌଣସି ଚୂଡ଼ାନ୍ତ ସୂଚନା ନାହିଁ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ସମ୍ଭାବ୍ୟ ସିଷ୍ଟମ ଭାରତ ଆଡ଼କୁ ଆସୁନାହିଁ। ବର୍ତ୍ତମାନର ସୂଚନା ଅନୁସାରେ ଏହାର ପ୍ରଭାବ ଫିଲିପାଇନ୍ସ ଅଞ୍ଚଳରେ ରହିବ।